ତ ଆମର ରୋଷେଇ ଚାଲିଛି। ଆମର ସ୍ପେଶାଲ ରୋଷେଇଆ ମିସେସ୍ ପୁରୀ ମ୍ୟାଡ଼ାମ ରୋଷେଇ କରୁଛନ୍ତି। ଦେଖ, ଖଡ଼ା ଆମର ପୁରା କରେଇ ସାରା ଫୁଲ ଫୁଟେଇ ଦେଇଛି।
ଆମର ତେଲ ନାଇଁନି।
ତାକୁ ୟାରକୁ କିଏ ରୋଷେଇ କରେ? ୟାକୁ ପୁରା ଚାରିଆଡ଼େ ଚିଟକେଇ ଦେଇଛ ଯେ ତାକୁ।
ହେଇଯିବ।
ଏ।
ହୁଁ, ସେମିତି ମୁଁ ଫୁଲ ବନେଇବି।
ଆଉ ସେତିକି ଆଗେ ହେଇସାରୁ, ତାପରେ।
ଏ ଭଗବାନ, ମଜା ଲାଗୁଛି ନା କିଛି?
ହଁ।
ହେଁ?
ସେ ଯୋଉ ମନ୍ଦିର ଘରେ କଏନ ଚିପକାନ୍ତିନି, ମୁଁ ସେମିତି କଦଳୀ ଚିପକଉଛି।
ତମର ଏତେ ବୁଦ୍ଧି?
ହଁ।
ଏତେ ବୁଦ୍ଧି ରଖିକି ରାତିରେ ଶୋଉଛ କେମିତିଆ?
ରାତିରେ ତକିଆକୁ ଜାଙ୍କି ଦେଇକି ଶୋଉଛି, କାଳେ ବାହାରି ଯିବ ବୋଲି।
ମୁଁ ଭାବୁଛି ତକିଆ ଫକିଆ ଫାଟିଯିବ ବୋଧେ ରାତିରେ, ଏତେ ବୁଦ୍ଧି ତମର।
ତକିଆ ବାହାରୁନି।
ଏଇଗୁଡ଼ାକ ହେଇଗଲା ପରେ ସେଇଟା ତଳକୁ ଦେଇଦେବୁ।
ହୁଁ।
ହଉ, ତମର ଶାଶୁ ବୋହୂ ନାଗିଥାଉ, ତାକୁ ପଛରେ ଫୁଲ ଫୁଟାଉ କରେଇରେ ବସିକି।
କଦଳୀ କରେଇରେ କଦଳୀ ଫୁଲ ପକା ଭଜା।
ଧନ୍ୟ ବାବା, ଆମ ସ୍ପେଶାଲ ରୋଷେଇଆ।